ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ କଲ୍ୟାଣୀ ମିଶ୍ର, ଏ କେ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର ମହାଶୟ।
ନମସ୍ତେ।
ଆପଣଙ୍କୁ ଏ କେ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଆମର ଦ୍ୱାବିଂଶ ଅଧ୍ୟାୟର ବାଇବେଲର ପୁରାତନ ନିୟମର ଯେଉଁ ସବୁ ବିସଙ୍ଗତି ରହିଅଛି, ଆପଣ ଦର୍ଶକମାନଙ୍କ ସମ୍ମୁଖରେ ସମୀକ୍ଷା କରନ୍ତୁ।
ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପରମାତ୍ମା ପରମେଶ୍ୱର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ପ୍ରଚାରିତ ଆମର ଏହି କାର୍ଯ୍ୟକ୍ରମ ବାଇବେଲ ଆଦି ପୁସ୍ତକ, ତାହାକୁ ଯେଉଁ ପ୍ରତ୍ୟେକ ଅଧ୍ୟାୟକୁ ଆମେ ଅନୁଶୀଳନ କରୁଛେ, ତା ଦେହରେ ଥିବା ବିସଙ୍ଗତି ଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ କରୁଅଛି। ମୋର ଆଶା ବିଶ୍ୱାସ, ତାହା ଆପଣଙ୍କର ହୃଦୟଙ୍ଗମ ଏବଂ ଆପଣଙ୍କ ଦ୍ୱାରା ବହୁଳ ଭାବରେ ଗ୍ରହଣୀୟ ହୋଇଥିବ। ଆମର ଏହି ପ୍ରଚେଷ୍ଟାର ଉଦ୍ଦେଶ୍ୟ ଯେ ଆମର ସମାଜରେ, ଆଧୁନିକ ସମାଜରେ ଯେଉଁ ସବୁ ତଥାକଥିତ ଧର୍ମଗୁରୁମାନେ ଆମର ଜନମାନସକୁ ବିଭ୍ରାନ୍ତିର ପରିସୀମା ଭିତରକୁ ଟାଣି ନେଉଛନ୍ତି, ତାଦ୍ୱାରା ଆମର ସାମାଜିକ ରୀତିନୀତି ଆଉ ଆମର ଯେଉଁ ସବୁ ସାଂସ୍କୃତିକ ଅବକ୍ଷୟ ଘଟୁଛି, ତାକୁ ରୋକ ଲଗାଇବା ବା ତାହାକୁ ପ୍ରତିହତ କରିବା ପାଇଁ ଇଏ ହେଉଛି ଆମର ପ୍ରଚେଷ୍ଟା। ଆପଣମାନେ ଏହାକୁ ଭଲ ରୂପେ ବୁଝନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଯେ ଏ ପୁସ୍ତକରେ ଧର୍ମର କୌଣସି ବିନ୍ଦୁ ଲେଶ ମାତ୍ର ଆଭାସ ନାହିଁ। ଏହା ହିଁ ଆମର ପ୍ରଚେଷ୍ଟା। ଆସନ୍ତୁ, ଆମେ ବିଗତ ଅଧ୍ୟାୟରେ ଏଇ ବାଇବେଲ ଆଦି ପୁସ୍ତକ, ତଥାକଥିତ ଆଦି ପୁସ୍ତକର ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଏବଂ ସେଇ ଏକବିଂଶ ଅଧ୍ୟାୟରେ କିପରି ତଥାକଥିତ ପରମେଶ୍ୱର ତାଙ୍କର ଅତି ପ୍ରିୟ ଭକ୍ତ ବା ସାଧୁ ପୁରୁଷ ଆବ୍ରାହମକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ସେ ଯେଉଁ ଦ୍ୱିତୀୟ ପତ୍ନୀ, ଯିଏ ମିଶରୀୟ ହାଗାର ବୋଲି ଯେଉଁ ଦାସୀଟି ଥିଲା, ତାକୁ ଦ୍ୱିତୀୟ ପତ୍ନୀ ହିସାବରେ ଗ୍ରହଣ କରିଥିଲେ। ତାଠାରୁ ଗୋଟେ ପୁତ୍ର ସନ୍ତାନ ଉତ୍ପତ୍ତି ହେଇଥିଲା ଏବଂ ପରବର୍ତ୍ତୀ କାଳରେ ତାଙ୍କର ନିସନ୍ତାନ ତାଙ୍କର ଯେଉଁ ସ୍ତ୍ରୀ ଥିଲା ସାରୀ, ତାର ଯେତେବେଳେ ଗୋଟିଏ ବୃଦ୍ଧାବସ୍ଥାରେ ପୁତ୍ର ସନ୍ତାନ ଜାତ ହୋଇଅଛି, ସେ କ୍ଷେତ୍ରରେ ସାରୀର ବକ୍ତବ୍ୟକୁ ତଥାକଥିତ ପରମେଶ୍ୱର ସମର୍ଥନ ଦେଇଛନ୍ତି ଏବଂ ସେଇ ନିରୀହ ହାଗାର ବା ତାଙ୍କର ଦ୍ୱିତୀୟ ସ୍ତ୍ରୀଟିକି ତାର ଶିଶୁପୁତ୍ର ସହ ସେଇ ତଥାକଥିତ ସାଧୁ ପୁରୁଷ ଆବ୍ରାହମ ତାକୁ ଘରୁ ବାହାର କରିଦେଇଛନ୍ତି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ଗୋଟିଏ ପ୍ରାନ୍ତରରେ ଯାଇ ପହଞ୍ଚିଛି ଏବଂ ପାଣି ତା ପାଖରେ ସରିଯାଇଛି। ତା ପିଲାଟି ଯେତେବେଳେ ଛଟପଟ ହେଉଛି, ସେତେବେଳେ ପିଲାଟିକି ବୁଦା ମୂଳରେ ବସେଇ ଦେଇ ସେ ଦୂରକୁ ପଳେଇଛି। ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାପରେ ସେ ତାଙ୍କର ସ୍ୱର୍ଗଦୂତଙ୍କର ଯେଉଁ ଆକାଶବାଣୀ ହେଇଛି, ସେଥିରେ ସିଏ ଗୋଟିଏ ଛୁଆଟିକି ଉପରକୁ ଟେକିବାରୁ ଗୋଟିଏ କୂଅକୁ ଦେଖିଛି। ସେ କୂଅରୁ ପାଣି ଆଣି ସେ ଛୁଆକୁ ପିଆଇଛି। ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ସେଥିରେ ମୁଁ କହିଥିଲି ଯେ ନିର୍ଦ୍ଦୋଷ ଅବଳାକୁ ବିବାହ କରି ତାଠୁ ପୁତ୍ର ସନ୍ତାନ ଜାତ କରି ଯେଉଁ ପୁରୁଷ ତାକୁ ପ୍ରଥମ ପତ୍ନୀର ପ୍ରରୋଚନାରେ ଗୃହରୁ ବହିଷ୍କାର କରେ। ସେ କେତେ ଦୂର ସାଧୁ ଆଉ ବିବେକୀ, ଏବଂ ଏହି କାର୍ଯ୍ୟକୁ ମଧ୍ୟ ତଥାକଥିତ ବାଇବେଲ ଜଗତର ପରମେଶ୍ୱର ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ସେଇ ପରମେଶ୍ୱର କେତେ ଦୂର ସତ୍ୟାନ୍ୱେଷୀ ବା ସତ୍ୟକୁ କେତେ ଦୂର ସେ ସମର୍ଥନ କରନ୍ତି, ଏହା ଆପଣମାନଙ୍କ ବିଚାର ପାଇଁ ମୁଁ ବିଗତ ଅଧ୍ୟାୟରେ ଛାଡ଼ି ଦେଇଥିଲି। ଆସନ୍ତୁ ଯିବା ଆଜି ଦ୍ୱାବିଂଶ ଅଧ୍ୟାୟ ଦେଖିବା, ତା ଦେହରେ କ'ଣ ସବୁ ବିତର୍କିତ ପ୍ରସଙ୍ଗ ରହିଛି ଏବଂ ବିଚିତ୍ର ବିଚିତ୍ର ଆଖ୍ୟାନ ରହିଛି। ଆସନ୍ତୁ ଦେଖିବା ଆଦି ପୁସ୍ତକର 22 ଅଧ୍ୟାୟ। ଏହି ସମସ୍ତ ଘଟଣା ଉତ୍ତରେ ପରମେଶ୍ୱର ଆବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଆବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏହିଠାରେ ଅଛି। ଅର୍ଥାତ୍ ଆବ୍ରାହମକୁ ବର୍ତ୍ତମାନ ପରୀକ୍ଷା କଲେ ତାଙ୍କର ପରମେଶ୍ୱର। ତାର ଅର୍ଥ ପରମେଶ୍ୱରକୁ ଜ୍ଞାତ ନଥିଲା ଏଇ ତଥାକଥିତ ଆବ୍ରାହମ ସାଧୁ ପୁରୁଷଟି କେତେ ଦୂର ସାଧୁ, ସେ ଜ୍ଞାନ ମଧ୍ୟ ଏଇ ବାଇବେଲ ଜଗତର ପରମେଶ୍ୱରଙ୍କର ନାହିଁ। ତ ଏଠାରେ ମଧ୍ୟ ବାରମ୍ବାର ମୁଁ କହିଛି, ଏଠାରେ ମଧ୍ୟ ପୁଣି ପ୍ରମାଣିତ ହେଉଛି ସେଇ ପରମେଶ୍ୱର ଅଜ୍ଞାନ ଅଟନ୍ତି। ଯାହା ହଉ, ତେତେବେଳେ ସେ କହିଲେ, ଅର୍ଥାତ୍ ପରମେଶ୍ୱର କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତାଙ୍କର ଦୁଇଟି ପୁତ୍ର ଥିଲେ, ହାଗାରର ଗୋଟିଏ ପୁଅ, ସାରିଠାରୁ ଗୋଟିଏ ପୁଅ। ତେଣୁ ଏଇ ଯୋଉ ଆପଣାର ଅଦ୍ୱିତୀୟ ପୁତ୍ର, ଅର୍ଥାତ୍ ଯାହାକୁ ତୁମେ ଅତିଶୟ ଭଲ ପାଅ, ସେହି ପୁତ୍ରକୁ ଇସିହାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ପୂର୍ବରୁ ବନ୍ଧୁଗଣ କହିଛି, ଆମର ସତ୍ୟ ସନାତନ ବୈଦିକ ଧର୍ମରେ କୌଣସି ଅଧ୍ୟାୟରେ, କୌଣସି ପର୍ବରେ, କୌଣସି ମନ୍ତ୍ରରେ ପଶୁ ବଳି ବା ଜୀବ ହତ୍ୟାର ଲେଶ ମାତ୍ର ଗନ୍ଧ ନାହିଁ। ଏହା ମୋର ଅନ୍ୟ ଏକ ଏପିସୋଡ଼ରେ ବା ଆଉ ଗୋଟିଏ ଅଧ୍ୟାୟ ଆମେ ଆରମ୍ଭ କରିବାକୁ ଯାଉଛୁ, ତା ଦେହରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିବି। ବର୍ତ୍ତମାନ କିନ୍ତୁ ଏଇ ଆଦି ପୁସ୍ତକରେ ସେଇ ତଥାକଥିତ ପରମେଶ୍ୱର ତାଙ୍କର ଭକ୍ତକୁ କହୁଛନ୍ତି ବା ତାଙ୍କର ସେ ସାଧୁ ପୁରୁଷ ଆବ୍ରାହମ କହୁଛନ୍ତି, ତମ ପୁଅଟିକି ନେଇ, ଛୋଟିଆ ପୁଅଟିଏ, ତାକୁ ନେଇ ତମେ ଗୋଟେ ନିର୍ଦ୍ଦିଷ୍ଟ ପର୍ବତକୁ ଯାଇ ତାକୁ ସେଠାରେ ବଳି ଦିଅ। ଇଏ ହେଲା ତାଙ୍କର ନ୍ୟାୟ। ତହିଁରେ ଆବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସହାକକୁ ସାଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅନନ୍ତର ତୃତୀୟ ଦିନରେ ଆବ୍ରାହମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ। ତେତେବେଳେ ଆବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେହି ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ତହୁଁ ଆବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସହାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଏଇଠାରେ ସଦାବେଳେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଛି ମୁଁ ପଢ଼ୁଥିବା ଶବ୍ଦ ଉପରେ ଧ୍ୟାନ ଦେବା ପାଇଁ। ଶବ୍ଦ ଉପରେ ଧ୍ୟାନ ଦେଲେ ହିଁ ଏହି ଲେଖାରେ ଥିବା ବିତର୍କ ଗୁଡ଼ିକ ଆପଣ ଜାଣିପାରିବେ। ଏଠାରେ ସେ କ'ଣ ଲେଖିଲେ? ତାଙ୍କ ଦାସମାନଙ୍କୁ ଆବ୍ରାହମ କହୁছে, ତୁମ୍ଭେ ଏଇଠାରେ ଥାଅ, ମୁଁ ଓ ବାଳକ, ଅର୍ଥାତ୍ ସେ ଛୁଆ, ତାଙ୍କ ପୁଅଟି ବାଳକ ଅବସ୍ଥାରେ ଥିଲା, ପୌଗଣ୍ଡ ଅବସ୍ଥାକୁ ମଧ୍ୟ ଆସିନାହିଁ। ଅବଶ୍ୟ ଏଇ ଇସାଇ ଜଗତକୁ ପୌଗଣ୍ଡ ଅବସ୍ଥା କ'ଣ ଜଣା ନାହିଁ। ତାଙ୍କୁ ତିନୋଟି ଅବସ୍ଥା ଜଣାଅଛି, ଗୋଟେ ହେଲା ବାଳକ ଅବସ୍ଥା, ଗୋଟେ ଯୁବାବସ୍ଥା, ଗୋଟେ ବୃଦ୍ଧାବସ୍ଥା। କିନ୍ତୁ ପୌଗଣ୍ଡ ଅବସ୍ଥା କ'ଣ ତାହା ଏମାନଙ୍କୁ, ଏ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ଜଣା ନାହିଁ। ଛାଡ଼ନ୍ତୁ, ବାଳକ ଅବସ୍ଥା, ଯୁବାବସ୍ଥା, ମଧ୍ୟବର୍ତ୍ତୀ ଅବସ୍ଥାକୁ ପୌଗଣ୍ଡ ଅବସ୍ଥା କୁହାଯାଏ। ତେଣୁ ଯେତେବେଳେ ଏ ପୌଗଣ୍ଡ ଅବସ୍ଥାରେ ନାହିଁ, ତା ପୂର୍ବରୁ ଅଛି, ଅର୍ଥାତ୍ ବାଳକ ଅବସ୍ଥାରେ ଅଛି। ଆସନ୍ତୁ ଆଗକୁ ଯିବା। ସେହି ବାଳକ କାନ୍ଧରେ କାଠ ଭାର ଦେଇଛନ୍ତି। କିଏ ସେ? ତାଙ୍କର ବାପ ଆବ୍ରାହମ। କିନ୍ତୁ ନିଜେ ନେଲେ କ'ଣ ଯେ ନିଜେ ସିଏ କେବଳ ଅଗ୍ନି ଏବଂ ଛୁରିକା, କିନ୍ତୁ ସେ ଛୁଆଟି କାନ୍ଧରେ ଯଜ୍ଞର ଯୋଉ କାଠ ଗୋଛା ତା କାନ୍ଧରେ ଲଦି ଦେଲେ। ଇଏ ହଉଛି ସେମାନଙ୍କର ବାପ ପୁଅର ସମ୍ପର୍କ। ଚାଲନ୍ତୁ ଆଗକୁ ଯିବା। ଆଉ ଇସାକ ଆପଣା ପିତା ଆବ୍ରାହମକୁ ଡାକି କହିଲା, ହେ ମୋର ପିତା। ତହିଁରେ ସେ ଉତ୍ତର ଦେଲେ, ଦେଖ ପୁତ୍ର, ମୁଁ ଏଇଠାରେ ଅଛି। ତେତେବେଳେ ସେ ପଚାରିଲା, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ଅର୍ଥାତ୍ ସେ ଛୋଟ ପିଲାଟି ମଧ୍ୟ ପଚାରୁଛି ଯେ ହୋମ କରିବାକୁ ମେଣ୍ଢା ଛୁଆ କାହିଁ? ଅର୍ଥାତ୍ ସେ ମେଣ୍ଢା ଛୁଆକୁ ବଳି ଦେବା, ବଳି ଦିଆଯାଇଥାନ୍ତା, ସେ ମେଣ୍ଢା ଛୁଆଟି ନାହିଁ, ବଳି ଦେବା କିପରି? ଅର୍ଥାତ୍ ତାଙ୍କ ଧର୍ମରେ, ତାଙ୍କ ଧର୍ମର ପ୍ରାରମ୍ଭରୁ ପଶୁ ବଳି ହିଁ ଉଲ୍ଲିଖିତ ଅଛି, ଯାହାକି ହିଂସାକୁ ପ୍ରଚୋଦିତ କରୁଅଛି। ଆସନ୍ତୁ ଆଗକୁ ଯିବା। ତହିଁରେ ଆବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କ ନିରୂପିତ କ୍ଷେତ୍ରରେ ଉପସ୍ଥିତ ହୁଅନ୍ତେ ଆବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇ ଦେଲେ। ଅନନ୍ତର ଆବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧିବା ନିମନ୍ତେ ଛୁରୀ ଧରିଲେ। ଏଠାରେ ଦେଖନ୍ତୁ, ସେଇ ତଥାକଥିତ ସାଧୁ ପୁରୁଷ ଆବ୍ରାହମଟି କେତେ ଥର ମିଛ କହିଛି। ପ୍ରଥମେ ସେ କ୍ଷେତ୍ରରେ ପହଞ୍ଚିଲା ବେଳକୁ ତାଙ୍କ ଦାସ ଦାସୀଙ୍କି କହିଲେ, ତୁମେମାନେ ଏଇଠାରେ ରୁହ, ମୁଁ ଏବଂ ମୋର ପୁଅ ଯାଇ ସେଠାରେ ଆମର ପରମେଶ୍ୱରଙ୍କ ଆରାଧନା କରି ପୁଣି ଆମେ ଉଭୟ ଫେରି ଆସିବୁ। କିନ୍ତୁ ମନ ଭିତରେ ସେ ଜାଣିଛନ୍ତି ତାଙ୍କ ପୁଅକୁ ସିଏ ନେବେ, ସେଠି ବଳି ଦେବେ। କିନ୍ତୁ ସେଠାରେ ମିଥ୍ୟା କହିଲେ, ଆମେ ଉଭୟ ସେଠାରେ ଆରାଧନା କରି ଫେରି ଆସିବୁ। ଏ ହେଲା ପ୍ରଥମ ମିଥ୍ୟା। ଦ୍ୱିତୀୟ ମିଥ୍ୟା, ଏହିଠାରେ ପୁଅକୁ କହିଲେ ଯେ ପରମେଶ୍ୱର ମେଣ୍ଢା ଛୁଆ ଯୋଗେଇବେ। ଯଦି ପରମେଶ୍ୱର ମେଣ୍ଢା ଛୁଆ ଯୋଗେଇବେ ବୋଲି ତମେ ଗୋଟେ ଅବୋଧ ବାଳକକୁ କହୁଛ, ନିଜ ପୁଅ ଛୋଟ ପିଲାଟାକୁ କହୁଛ, ତାର ଅର୍ଥ ତା ପ୍ରଥମରୁ ଗୋଟେ ପିଲାକୁ ମିଥ୍ୟା କହିବା ପାଇଁ ଶିକ୍ଷା ଦେଉଅଛ। ଏବଂ ସେଇ ଲୋକଟି ତାଙ୍କର ତଥାକଥିତ ପରମେଶ୍ୱରଙ୍କର ଦୃଷ୍ଟିରେ ଅତ୍ୟନ୍ତ ସାଧୁ ପୁରୁଷ। ଆସନ୍ତୁ ଆଗକୁ ଯିବା। ଅନନ୍ତର ଆବ୍ରାହମ ହସ୍ତ ଭିତରେ ପୁତ୍ରକୁ ବଧିବା ନିମନ୍ତେ ଛୁରିକା ଧରିଲା। ଏହି ସମୟରେ ଆକାଶର ସଦାପ୍ରଭୁଙ୍କର ଦୂତ ତାହାଙ୍କୁ ଡାକି କହିଲେ, ହେ ଆବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଇଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କର ପ୍ରତି ତୁମ୍ଭର ଭୟ ଅଛି। ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭଙ୍କୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମ୍ମତ ନୋହିଲ। ତେତେବେଳେ ଆବ୍ରାହମ ଅନାଇ ଆପଣା ପଛ ଆଡ଼ୁ ବୁଦାର ଲତାରେ ବଦ୍ଧ ଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଆବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥାଟି। ଏଠି ସଦାବେଳେ କହିଛି, ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦେଲେ ହିଁ ଆମେ ଏସବୁ ବିତର୍କିତ ପୁସ୍ତକ ବିସଙ୍ଗତି ଗୁଡ଼ିକୁ ଭଲ ରୂପରେ ଅଧ୍ୟୟନ କରିପାରିବା, ଭଲ ରୂପରେ ତାକୁ ବୁଝିପାରିବା ଏବଂ ତାର ମର୍ମ ମଧ୍ୟ ବାହାର କରିପାରିବା। ଏଠାରେ କ'ଣ ହେଇଛି ଯେ ପୁଅକୁ ଯେତେବେଳେ ସେ ମାରିବାକୁ ଗଲେ, ତାଙ୍କୁ ଶୂନ୍ୟବାଣୀ ହେଇଛି। କିଏ କରିଛନ୍ତି ନା ତଥାକଥିତ ପରମେଶ୍ୱରଙ୍କ ଦୂତ ଶୂନ୍ୟବାଣୀ କରିଛନ୍ତି ଯେ ଆବ୍ରାହମ, ତମେ ସେ ପୁଅକୁ ମାର ନାହିଁ, ଯେହେତୁ ତୁମ୍ଭେ ଆପଣାର ଏକ ପୁତ୍ର ଦେବାକୁ ଅସମତ ନୋହିଲ, ଆମ୍ଭେ ଜାଣିଲୁ ଯେ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି। ଏ କଥା ସ୍ୱର୍ଗଦୂତମାନେ ଜାଣିପାରିଲେ।
ଦର୍ଶକ ବନ୍ଧୁ, ବୈଦିକ ଶାସ୍ତ୍ର ମତରେ ପରମାତ୍ମା ପରମେଶ୍ୱର ପରମ କାରୁଣିକ, ଯିଏ ଜୀବମାତ୍ରକେ କରୁଣା ପ୍ରଦାନ କରିଥାନ୍ତି, ସିଏ ହିଁ ହେଉଛନ୍ତି ପରମେଶ୍ୱର। ତାଙ୍କ ପାଖରେ କୌଣସି ନିର୍ଦ୍ଦୟତାର ଲେଶ ମାତ୍ର ଚିହ୍ନ ନାହିଁ। ତେଣୁ ଅଣୁଠାରୁ, ଅଣୁ ପରମାଣୁ ଠାରୁ ଆରମ୍ଭ କରି ସମଗ୍ର ସୃଷ୍ଟିରେ ସ୍ଥାବର ଜଙ୍ଗମ କୀଟ ପର୍ଯ୍ୟନ୍ତ ଯେତିକି ଯାହା ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ଅନେକ ଅନୁକମ୍ପା, ଅନେକ ଦୟା ପୁରି ରହିଛି, ଯାହାକି ଅଚଳ ଦୟା କୁହାଯାଏ। ସେଇ ପରମ ଦୟାଳୁ, ପରମ କାରୁଣିକ ପରମାତ୍ମା ପରମେଶ୍ୱର ସିଏ କ'ଣ କାହାର ରକ୍ତ ପିଇବେ? କାହା ପ୍ରତି ହିଂସା ଆଚରଣ କରିପାରିବେ? ତାଙ୍କୁ ଭୟ କରିବାର କ'ଣ ଅଛି? ଭୟ କୋଉ ଜାଗାରେ କରାଯାଏ ଏ ଈସାଇମାନଙ୍କୁ ଜଣା ଅଛି? ପଚାରନ୍ତୁ। ଭୟ କାହାକୁ କରାଯାଏ ଈସାଇମାନଙ୍କୁ ଜଣା ଅଛି? ଭୟ ମିଥ୍ୟାକୁ କରାଯାଏ, ଅପବାଦକୁ କରାଯାଏ। ଏଇ ଭୟ ମନୁଷ୍ୟକୁ ପାପ କାର୍ଯ୍ୟରୁ ନିବୃତ୍ତ ହେବାକୁ ଶିଖାଏ। କିନ୍ତୁ ଈସାଇ ଜଗତରେ ଭଗବାନଙ୍କୁ ଭୟ କରାଯାଏ। ଆମର ଏଠି ଭଗବାନଙ୍କୁ ଭୟ କରାଯାଏନି, ଆମର ଏଠି ପରମାତ୍ମା ପରମେଶ୍ୱରଙ୍କୁ ଭୟ କରାଯାଏନି, ପରନ୍ତୁ ଆମେ ତାଙ୍କୁ ସଖା, ସୁହୃଦ, ବନ୍ଧୁ, ଜ୍ଞାତି, କୁଟୁମ୍ବ, ପିତା, ମାତା ସବୁ ହିସାବରେ ଗ୍ରହଣ କରୁ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏ ହେଉଛି ଆମର ସତ୍ୟ ସନାତନ ଧର୍ମର ଉଦ୍ଘୋଷ। ତେଣୁ ଯଦି ତୁମେବ ମାତାଶ୍ଚ ପିତା ତୁମେବ, କୌଣସି ବାପ ମାକୁ କୌଣସି ଛୁଆ କ'ଣ ଭୟ କରେ କି? କୌଣସି ବନ୍ଧୁକୁ କ'ଣ କୋଉ ବନ୍ଧୁ ଭୟ କରେ କି? କୋଉ ସାଙ୍ଗକୁ କିଏ ଆଉ ଗୋଟେ ସାଙ୍ଗ ଭୟ କରେ କି? ତାହେଲେ ପରମାତ୍ମା ପରମେଶ୍ୱରଙ୍କୁ ଭୟ କରିବାରେ କ'ଣ ଅଛି ଆଜ୍ଞା? ପାପକୁ ଭୟ କର, ମିଥ୍ୟାକୁ ଭୟ କର, ଅହମିକାକୁ ଭୟ କର, ସ୍ୱାର୍ଥକୁ ଭୟ କର, ଯାହାଦ୍ୱାରା ମଣିଷ ପତନମୁଖୀ ହେବ ତାକୁ ଭୟ କର। ଭଗବାନଙ୍କୁ ଭୟ କରିବା କ'ଣ ଅଛି? ସେ ତ ସତ୍ୟ ସନାତନ। କିନ୍ତୁ ଈସାଇ ଜଗତରେ ଭଗବାନଙ୍କୁ ଭୟ କରିବାକୁ ଶିକ୍ଷା ଦିଆହେଇଅଛି। ଅର୍ଥାତ୍ ତାଙ୍କର ପରମାତ୍ମା ପରମେଶ୍ୱର କିଛି ଗୋଟେ ବାଘ ଭାଲୁ ଏଇ ପ୍ରକାର ଭୟଙ୍କର ହେଇଥିବେ, ସିଂହ ଫିଙ୍ଗ ଥିବ, ହଁ, ନଖ ଫକ ଥିବ, ସମସ୍ତଙ୍କୁ ଗୋଡ଼େଇକିରି କାମୁଡ଼ୁଥିବେ, ଏଇ ପ୍ରକାର କିଛି ଗୋଟେ ହିଂସ୍ର ଜନ୍ତୁ ଥିବେ, ସେଇ ହିଂସ୍ର ଜନ୍ତୁକୁ ସିଏ ଭୟ କରୁଛନ୍ତି। ଅର୍ଥାତ୍ ଈସାଇ ଜଗତର ପରମାତ୍ମା ପରମେଶ୍ୱର ଗୋଟେ ହିଂସ୍ର ଜନ୍ତୁ। ଆସନ୍ତୁ କାଗଜ। ପୁଣି ଆବ୍ରାହମ ସେଇ ସ୍ଥାନର ନାମ ଯିହୋବା ସିରି ଦେଲେ, ଅର୍ଥାତ୍ ସଦାପ୍ରଭୁ ଜଗାଇବେ। ପୁନଃ ଯେତେବେଳେ ଏଇ କଥା ହେଲା, ତାପରେ କ'ଣ ହେଲା? ଏଇ ଶୂନ୍ୟବାଣୀ ଶୁଣି ସେଇ ତଥାକଥିତ ସାଧୁ ପୁରୁଷ ଆବ୍ରାହମ ପଛକୁ ଚାହିଁଲେ, ଦେଖିଲାକୁ ବୁଦା ମୂଳରେ ବଦ୍ଧ ଶୃଙ୍ଗ, ଅର୍ଥାତ୍ ତା ଶିଙ୍ଘ ବନ୍ଧା ହେଇଛି ଗୋଟିଏ କ'ଣ ଯେ ଗୋଟେ ମେଷ ଦେଖିଲେ, ଅର୍ଥାତ୍ ମେଣ୍ଢା ଦେଖିଲେ। ଆଚ୍ଛା, ଏବଂ ସେଇ ମେଣ୍ଢାକୁ ଆଣି ସେଇ ଯଜ୍ଞ ବେଦୀରେ ସିଏ ହାଣିଲେ। ତା ଦ୍ୱାରା ସେ ପରମେଶ୍ୱର ସନ୍ତୁଷ୍ଟ ହେଲେ, କାରଣ ତାଙ୍କୁ ମେଣ୍ଢା ମାଂସ ପୂର୍ବରୁ ବି ଭଲ ଲାଗିଥିଲା, ପଶୁ ମାଂସ ପୂର୍ବରୁ ବି ଭଲ ଲାଗୁଥିଲା। ଯେତେବେଳେ ମୁଁ ହେବଲ ଆଉ କଇନଙ୍କ ବିଷୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲି, ହେବଲ ଦେଇଥିଲେ ତାଙ୍କୁ ମାଂସ, କଇନ ଦେଇଥିଲେ ତାଙ୍କୁ ଫଳମୂଳ। ତେଣୁ ସେ କଇନଙ୍କର ସେଇ ଫଳମୂଳକୁ ପରିତ୍ୟାଗ କରିକି ହେବଲଙ୍କର କ'ଣ ମାଂସ ଭାତ ଖାଇଥିଲେ, ମାଂସ ଆଉ ରୁଟି ଖାଇଥିଲେ। ତେଣୁ ସେଇ ପରମେଶ୍ୱର ଏଠି ପୁଣି ମେଣ୍ଢା ମାଂସ, ମେଣ୍ଢା ରକ୍ତ ଖାଇଲେ। ଆସନ୍ତୁ ଆଗକୁ ଯିବା। ପୁଣି ଆବ୍ରାହମ ସେଇ ସ୍ଥାନ ନାମ ଯିହୋବା ସିରି ଦେଲେ, ଅର୍ଥାତ୍ ସେଇ ମେଣ୍ଢାଟିକି ଖାଇବା ପାଇଁ ସେଇ ପରମେଶ୍ୱର ଆଣିକି ବାନ୍ଧି ବୁନ୍ଧିକି ଥୋଇ ଦେଇଥିଲେ। ସେ ମେଣ୍ଢାର ଶିଙ୍ଗଟାକୁ ବାନ୍ଧିଲା କିଏ ସେ ଆଜ୍ଞା? ସେ ତ ଦି ଜଣ ଥିଲେ, ଆବ୍ରାହମ ଥିଲେ, ତାଙ୍କ ପୁଅ ଥିଲା। ସେ ମେଣ୍ଢାଟା ବନ୍ଧା ହେଲା କେମିତି? ବାନ୍ଧିବାକୁ ତ ଗୋଟେ ରସି ଦରକାର, ତାକୁ ତ କେହି ଗୋଟେ ଲୋକ ବାନ୍ଧିଥିବା ଦରକାର। ତାହେଲେ ସେ ତୃତୀୟ ଲୋକଟା କିଏ ସେ ଥିଲା? ତାହେଲେ ଏହା କ'ଣ ସ୍ପଷ୍ଟ ସୂଚାଉ ନାହିଁ କି ତଥାକଥିତ ପରମେଶ୍ୱର ଆଣିକି ଲୁଚେଇକି ବାନ୍ଧି ଦେଇ ଗଲେ ବୋଲି? ତେଣୁ ସେ ଜଣେ ମଣିଷ ମାତ୍ର ଥିଲେ, ଜହ୍ଲାଦ ମଣିଷ ଥିଲେ। ତାଙ୍କୁ ସଦାବେଳେ ମାଂସ ଦରକାର ହେଉଥିଲା, ମାଛ, ମାଂସ, ମଦ ଏଇସବୁ ଜିନିଷ ଦରକାର ହେଉଥିଲା। ଚାଲନ୍ତୁ, ଏଣୁକରି ଆଜି ଯାଏ ଲୋକ କହନ୍ତି ସଦାପ୍ରଭୁ ପର୍ବତରେ ଯୋଗାଇବେ। ସଦାପ୍ରଭୁ ଦୂତ ଦ୍ୱିତୀୟ ଥର ଆକାଶରୁ ଆବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭଙ୍କୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମ୍ମତ ନୋହିଲ। ତୁମ୍ଭର ଏହି କର୍ମ ଯୋଗୁଁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣ ନଗର ଦ୍ୱାରା ଅଧିକାର କରିବେ। ତୁମ୍ଭ ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ଅନନ୍ତର ଆବ୍ରାହମ ସେଇ ଦାସମାନଙ୍କ ନିକଟକୁ ଫେରିଗଲେ। ଆଉ ସେମାନେ ଉଠି ଏକତ୍ର ବେରସେବାକୁ ଗଲେ ଓ ଆବ୍ରାହମ ବେରସେବାରେ ବାସ କଲେ। ସେହି ଘଟଣା ଉତ୍ତାରେ ଆବ୍ରାହମକୁ ଏହି ସମ୍ବାଦ ଦିଆଗଲା, ଶୁଣ, ମିଲ୍କା ମଧ୍ୟ ତୁମ୍ଭ ଭ୍ରାତା ନହୋର ନିମନ୍ତେ ସନ୍ତାନ ସନ୍ତତି ପ୍ରସବ କରିଅଛି। ତାହାର ଜ୍ୟେଷ୍ଠ ପୁତ୍ର ଉଷ ଓ ତାହାର ଭ୍ରାତା ବୁସ୍ ଓ ଆରାମର ପିତା କମୁଏଲ, ପୁଣି କେସଦ, ହସୋ, ପିଲଦସ, ଜିଦଲଫ ଓ ବଥୁଏଲ। ସେହି ବଥୁଏଲର କନ୍ୟା ରିବିକା। ମିଲ୍କା ଏହି ଆଠ ଜଣଙ୍କୁ ଆବ୍ରାହମଙ୍କ ଭ୍ରାତା ନହୋର ନିମନ୍ତେ ଜନ୍ମ କରିଅଛି। ପୁଣି ନହୋରର ଭୂମାନାମ୍ନୀ ଉପପତ୍ନୀଠାରୁ ଟେବହ, ଗହମ, ତହସ, ମାଖା ଏମାନେ ଜାତ ହୋଇଅଛନ୍ତି। ଦର୍ଶକ ବନ୍ଧୁ, ଏଇଠାରେ ମୁଁ ଆଗରୁ କହିଥିଲି ସାରି ଏବଂ ଆବ୍ରାହମଙ୍କର ସମ୍ପର୍କ କ'ଣ ଥିଲା, ଯେ ସାରି ହେଉଛି ଆବ୍ରାହମଙ୍କର ଭାଇର ଝିଅ, ଅର୍ଥାତ୍ ଝିଆରୀ, ଏବଂ ସେଇ ସାରିର ଆଉ ଗୋଟିଏ ଭଉଣୀ ଥିଲା, ତା ନାଁ ମିଲ୍କା, ଯିଏକି ଆବ୍ରାହମଙ୍କର ଆଉ ଗୋଟିଏ ଭାଇ ନହୋରକୁ ବାହା ହେଇଥିଲା, ଅର୍ଥାତ୍ କାକା ଝିଆରୀ ବାହା ହେଇଥିଲେ। ହେଲା, ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ବାପ ଝିଅ ସମ୍ପର୍କ ବିଷୟରେ, ଯାହାକି ବାପକୁ ମଦ ପିଆଇକିରି ଝିଅମାନେ ଗର୍ଭବତୀ ହେଇଥିଲେ ବାପ ଦ୍ୱାରା। ଗୋଟେ ବିଚିତ୍ର ପ୍ରସଙ୍ଗ ଥିଲା ସେ, ଛାଡ଼ନ୍ତୁ। ବର୍ତ୍ତମାନ ଏଇ ମିଲ୍କା ନହର ଗର୍ଭରୁ, ମିଲ୍କା ମଧ୍ୟ ନହରର ଭାଇର ଝିଅ, ତେଣୁ ସେ କାକାକୁ ବାହା ହେଇଥିଲା, ବା ଏଇ କାକାମାନେ ତାଙ୍କ ଝିଆରୀମାନଙ୍କୁ ବାହା ହେଇଥିଲେ, ତା ଗର୍ଭରୁ ଏଇ ଛୁଆମାନେ ଜନ୍ମ ହେଇଥିଲେ। ତାପରେ ଆଉ ଗୋଟେ କ'ଣ ହେଇଥିଲା ଆଜ୍ଞା? ଆଉ ଗୋଟେ ମଜା କଥା ହେଇଥିଲା ଯେ ସେ ନାହୋରର ଆଉ ଗୋଟେ ଉପପତ୍ନୀ। ଉପପତ୍ନୀ ଅର୍ଥ କ'ଣ ଆଜ୍ଞା କୁହନ୍ତୁ? ଉପପତ୍ନୀ ଅର୍ଥ ଗୋଟିଏ ବାହା ହେଇକି ଆଉ ଗୋଟିଏ ପୁଣି ରଖିବା, ରଖିତା। ତେଣୁ ଏମାନେ ସବୁ ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ଆଜ୍ଞା ବାହା ହୁଅନ୍ତି, ରଖନ୍ତି, ଏସବୁ କରନ୍ତି। ତାଙ୍କର ସଂସ୍କାର ସଂସ୍କୃତି ହିଁ ଏଇଆ। କାହିଁକି ନା ଏଠି ଆବ୍ରାହମ କ'ଣ କରିଥିଲେ? ସେ ଦାସୀକି ବାହା ହେଇଥିଲେ। ଏଠି ଇଏ କ'ଣ କରିଛି? ନହର ତାର ଭାଇ, ଆବ୍ରାହମର ଭାଇ ନହର କ'ଣ କରିଛି ଯେ ରୁମା ନାମ୍ନୀ ଏକ ଉପପତ୍ନୀ ଠାରୁ ଟୋବ, ଗହମ, ତହସ, ମାଖା ଇଏ ଚାରି ଜଣଙ୍କୁ ଜନ୍ମ କରିଛି। ଇଏ ହେଲା ସେମାନଙ୍କର ଶିକ୍ଷା, ଇଏ ହେଲା ତାଙ୍କର ସଂସ୍କୃତି, ଏବଂ ଏଇ ସଂସ୍କୃତି ଦେଇ ସେମାନେ ଆଜି ସାରା ପୃଥିବୀରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଇଏ ହେଉଛି ଆମର ଗୋଟେ ଧର୍ମ। ମୁଁ ଏଇ ପର୍ଯ୍ୟନ୍ତ ଆଦି ପୁସ୍ତକର ଆଜ୍ଞା 22ଟା ଅଧ୍ୟାୟ ଆପଣମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କରିଛି, ତର୍ଜମା କରିଛି, ତାର ବିତର୍କିତ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଆଗରେ ରଖିଛି। ଆପଣମାନେ କୁହନ୍ତୁ, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ୟା ଦେହରେ ଧର୍ମ କ'ଣ ଆପଣ ଦେଖିଛନ୍ତି? 22ଟା ଅଧ୍ୟାୟ ମଧ୍ୟରେ କ'ଣ ଧର୍ମ ଆପଣମାନେ ଦେଖିଛନ୍ତି? ଧର୍ମର ଲେଶ ମାତ୍ର ଏ ପୁସ୍ତକରେ ଏ ପର୍ଯ୍ୟନ୍ତ ନାହିଁ, ଆଗକୁ ମଧ୍ୟ ଆପଣମାନେ ପାଇବେ ନାହିଁ। ଖାଲି ଏତିକି ନୁହଁ, ଏ ପୁସ୍ତକ ସରିବା ପରେ ୟାଙ୍କର ଯେଉଁ ନୂତନ ନିୟମ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଇଏ ନୂତନ ନିୟମ ଯାହାକି ଯୀଶୁଖ୍ରୀଷ୍ଟଙ୍କ ସମୟରୁ ଆରମ୍ଭ ହେଇଛି, ଏଇଟା ମୋଶାଙ୍କର ବାଇବେଲ। ଏଇ ନୂତନ ନିୟମରେ ମଧ୍ୟ ଧର୍ମର ଲେଶ ମାତ୍ର କିଛି ନାହିଁ। ତାକୁ ହିଁ ମୁଁ ଆପଣଙ୍କୁ ପଢ଼ିକି ଗୋଟିଏ ବୁଝାଇବି। ଧନ୍ୟବାଦ ବନ୍ଧୁ, ଆଜି ପାଇଁ ଏତିକିରେ ରହିଲି। 22 ଅଧ୍ୟାୟ ସରିଲା। ପୁଣି ଆର ସପ୍ତାହରେ ଦେଖାହେବା, ପୁଣି ୟାକୁ ତର୍ଜମା କରିବା, ପୁଣି ଆଲୋଚନା କରିବା, ପୁଣି ଆପଣମାନଙ୍କ ଆଗରେ ମୁଁ ଆକୁ ୟାର ବିତର୍କିତ ପ୍ରସଙ୍ଗ ଗୁଡ଼ିକ ରଖିବି ଆପଣମାନଙ୍କ ବିଚାର ଅର୍ଥରେ। ଆଜି ଏଇ ଅଧ୍ୟାୟ ସରିବା ପୂର୍ବରୁ ଚାଲନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଶାନ୍ତି ପାଠ କରିକିରି ଆକୁ ବନ୍ଦ କରିବା। ଶାନ୍ତି ସୂକ୍ତ ପାଠ କରିବା ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ତାକୁ ଏଇ ବିତର୍କିତ ପ୍ରସଙ୍ଗକୁ ବନ୍ଦ କରିବା। ପୁଣି ପରମାତ୍ମା ପରମେଶ୍ୱର ଆମକୁ ପୁଣି ଶକ୍ତି ଦିଅନ୍ତୁ ଆମେ ଏସବୁ ବିତର୍କକୁ ଜନମାନସରେ ଉଜ୍ଜୀବିତ କରିବା ପାଇଁ। ଆସନ୍ତୁ। ଓଁ ବାଙ୍ମେ ମନସି ପ୍ରତିଷ୍ଠିତା, ମନମୟୀ ବାଚି ପ୍ରତିଷ୍ଠିତମ୍, ଅବିରାବିର୍ମ ଏଧି ବେଦସ୍ୟ ମ ଅଣିସ୍ଥାଃ, ଶ୍ରୁତଂ ମେ ମା ପ୍ରହାସିର ନେନାଧୀତେନ ହୋରାତ୍ରं ସନ୍ଦଧାମି, ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ନାବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରମ୍, ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।